ଜୁହାର, ଜୟ ମା ସମଲେଇ, ରାଧେ ରାଧେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆଉ ଏଇନା ମୁଇଁ ଏଇଟା ସକାଳୁ ଉଠିଲିନ, ଉଠି ଉଠା କରି ଗାଧି ଗୁଧା କରି ଯାଇକରି ମାନେ ପୂଜା ବି ମୋର୍ ସରିଗଲାନ। ଆଉ ନାସ୍ତା କାଣା ଗୋଟେ ବନାମି, ବନାମା ତେ ଦେଖ୍ମା, ଜାଣା ସୁବିଧା ହେବା ତାଣା କର୍ମା। ନହେଲେ ଆଜ୍ଞା କହିଦେମି ଯୋ ଟିକେ ଆଣି ପକା ବୋଲିକିରି। ମୋତେ ପୁରୀ ଖାଇବାର୍ ଲାଗି ମନ୍ ଲାଗୁଛି ଆଜିକା। ଦେଖ୍ମି, ଯଦି ବି ସୁବିଧା ହେବା ବେଲେ ବନେଇ କରିଦେମି, ତାପରେ ନାସ୍ତା ଟିକେ କରିଦେମା। ଆଉ ନିନି ବି ନାଇଁ ଉଠବା, ଉଠିଥିଲା ହେତେବେଲେ, ବାକି ଫେର୍ ଶୋଇ ପଡ଼ଲା। ଏନ୍ତା କରୁଛେ ସେ ଉଠ୍ସି ଘାଏ ଫେର୍ ଶୋଇ ପଡ଼୍ସି ଏନ୍ତା। ଆଉ ଆଜ୍ଞା ହେଇଛନ୍, ମୁଇଁ ଯାଏସିଁ ଟିକେ ଆଉ କହିଦେମି, ବାହାରେ ଅଛନ୍ ସେମାନେ, ମୁଇଁ ଯାଏସିଁ କହିଦେମି ସେମାନଙ୍କୁ ନାସ୍ତା ଟିକେ ଆଣିକିରି ଆଇବ ବୋଲିକିରି। ମୋତେ ପୁରୀ ଖାଇବାର୍ ମନ୍ ଲାଗୁଛି ନା, ପୁରୀ ତ ଇହାଦେ ବନେଇ ନାଇଁ ପାରେ ମୁଇଁ, ହଠାତ୍ ଥୋଡ଼ି ନାଇଁ ହେଇପାରବା ଏନ୍ତା ବୋଲେ, ସେଥିର୍ଲାଗି ମୁଇଁ ଆଜ୍ଞାଙ୍କୁ କହିଦେମି ଆଣିଦେବେ। ଇହାଦେ କିନି ମୁଇଁ ନାସ୍ତା ନୁସ୍ତି ଏଇଟା କରିଦେଇ ସାରିଲିନ। ଆଜ୍ଞା କହିଥିଲି ପୁରୀ ଆନୁ ବୋଲିକିରି, ବାକି ସେମାନେ ଶୁଣିଲେ କି ନି କେଜାନେ। ଆଉ କାଣା ଆଣିକି ଆଇଲେ, ସିଙ୍ଗଡ଼ା ଆଣିଥିଲେ ଆଉ ଆଳୁଚପ୍ ଆଉ ପିଆଜି ଏଇଟା ଆଣିକି ଆସିଥିଲେ। ଆଉ ତୁଇ କେବେ କହିଛୁ? ନାଇଁ କହି, ନାଇଁ କହି ମୋତେ ବୋଲିକିରି କହିଲେ। କହିଛେଁ ବାକି ନାଇଁ ଶୁଣେ ତମେ ବୋଇଲି ମୁଁ। ହଁ, ଠିକ୍ କଥା, ଆଣଲନ ତ ଆଣଲନ, ଖାଇଦେମା ଜାଣା ବି ହଉ ବୋଇଲି। ଆଉ ହେଟା ଖାଇ ଖୁଆ ଦେନୁ। ସେମାନେ ବି ଗଲେନ ଦୁକାନ ଖୋଲି। ଆଇ ଜଲ୍ଦି ଯାଏସିଁ ବୋଲେ ଜଲ୍ଦି ପଲାଲେ କେନ୍ତା ବୋଲିକି ବର୍ଷା ବୁର୍ଷି ହେଇଯିବା ବୋଲେ ମୁଇଁ ଯାଇ ନାଇଁ ପାରେନ। ଆଉ ମନ୍ ନାଇଁ ଲାଗେନ ବର୍ଷା ହେଲେ ଯିବାର୍ ଲାଗି ଦୁକାନ ଖୋଲି। ସେଥିଲାଗି ସେମାନେ ପଛେ ଜାକେଟ୍ ଥିସି ବୋଲେ ଆଉ ପଲାଲେ ଜଲ୍ଦି ହେଲା ଦୁକାନ ଖୋଲି। ଏସବୁ କାମ ଜଲ୍ଦି ବି ସରିଗଲା ବୋଲିକରି ସେଥିଲାଗି ଜଲ୍ଦି ପଲାଲେ। ଆଉ ଏଇଟା ମୁଇଁ ମୋର୍ ଭାତ ବି ହେଇଗଲାନ, ଦାଇଲ ବସା ହେଇଛେ। ଆଉ କିନି ତୁନ୍ ଶାଗ୍ ବାଲି ମାନେ କେହି ନାଇଁ ଆସି ବୋଲେ କିନି ମୁଇଁ ତୁନ୍ ଶାଗ୍ କିଛି ବି ତାର୍ ମାନେ ନାଇନ ଯେ କିନି ମୁଇଁ କହିଲି ଆଲୁ ତ ଅଛି, ଏ ଯୋଉ ମିଲ୍ ମେକର୍ ଆନି ପକାବ, ଆଲୁ ଆଉ ମିଲ୍ ମେକର୍ କରି ହେଲା। ଦେଖୁନ୍, ଏଇଟା ଦେଖୁନ୍, ମୋର୍ ଭାତ ବି ହେଇଗଲାନ। ଏଇଟା ମୁଇଁ ବତୁରେଇକି ରଖିଛେଁ ସୋୟାବିନ୍। ଆଉ ଏଇଟା ବସା ହେଇଛି ଦାଏଲ୍, ଦାଏଲ୍ ବସେଇ ଦେଇଛେଁ। ଆଉ କିନି ଘର ଦୁଆର ବି ପଡ଼ି ଯାଇଥିଲି ବୋଲେ ଆଜି କାଣା କି କାଁ ହେଲା କି ସେ ମହାପୁରୁ ଫଟୋ ମାନେ କିନି ଯେନ୍ଟା ଗୁଟେ ଘରେ ତ ଆମେ ସବୁ ସେନେ ମହାପୁରୁ ବି ରଖ୍ସୁଁ ଆରୁ ନିଜେ ବି ଖାଏସୁଁ ପିଇସୁଁ ଶୋଇସୁଁ ବୋଲେ ସେ ଘରେ ବୋଲେ ସେଥିର୍ଲାଗି ବୋଲିକିରି ନିନି କାଁ କରେ, ମହାପୁରୁ ଫଟୋ ମାନେ ଆଣିକିରି ଯାଇକରି ଖେଲୁଥିସି ବାହାରେ। ବୋଲେ ମହାପୁରୁ ଫଟୋ ଗୋଟେ ଛୁଆ ଖେଲୁଥିବା କାଁ ବୋଲି, ଆଉ ସେଥିର୍ଲାଗି ଥାକ୍ ଥାକ୍ କରି ନାଇଁ ଥିସି କି ଘରମାନକେ ବୋଲେ ସେଟା ମୁଇଁ ଉପରକେ ନେଇକରି ଚଢ଼େଇଦେଲି ମହାପୁରୁକୁ, ତାର୍ ମାନେ ଉପରକେ ରଖିଦେଲି। ଆଉ ଗୋଟେ ଥାକେ ଯେନ୍ ଥାକେ ମହାପୁରୁ ଥିଲେ ବୋଲେ କି ଜହଁଟେ ଫଟୋ ନା ବୋଲେ ସେଥିର୍ଲାଗି ବୋଲିକି ଟିକେ ଜାଗା ନାଇଁ ହେବା, ଫିର୍ ବି ରଖି ରୁଖା ଦେଇଛେଁ। କାଁ କର୍ମା, ଛୁଆ ଲାଗି ବୋଲିକି ତ ତାର୍ମାନେ ରଖବାକେ ପଡ଼୍ଲା ମତେ ଗୋଟେ ଜାଗାରେ। ନହେଲେ ମୁଇଁ ଯେନ୍ଟା ଦୁଇ ଥାକରେ ରଖିଥିଲି ବୋଲେ ସେଟା ବଢ଼ିଆ ହେଇଥିଲା। ବୋଲେ ହେନ୍ତା କରିଦେଇଛେଁ ମୁଇଁ ହେଟା। ଆଉ ହେଥିର୍ଲାଗି ବୋଲି ମତେ ଟିକେ ଲେଟ୍ ହେଇଗଲା, ନହେଲେ ନାସ୍ତା ବି ବନେଇଥିଲି। ହେନ୍ତା କଥା। ଆଉ ଘର ଦୁଆର ଭିତରେ ମୁଇଁ ନାଇଁ ଶୁଖେଇ ଦେଲି, ସକଲା ସୁକଲି କରିଦେମି ସବୁ ପଡ଼ିଛି। ଆଉ ଇହାଦେ ଫେର୍ କପଡ଼ା ଶୁଖେଇଥିଲି, ବର୍ଷା ହେଲା, ଫେର୍ ଗଲି କପଡ଼ା ଘିଚି ଆନଲି, ଫେର୍ ଶୁଖାଲି। ଏନ୍ତା ଇ କାମ କରିବାକୁ ପଡ଼ୁଛି ମତେ, କପଡ଼ା ଶୁଖା ଆର୍ ଘିଚା ବଲଚା ଏସବୁ କାମ ଚାଲିଛି। ଆଜି ଆସି ମସଲା ମସଲି ଟିକେ ବାଟିଦେମା, ତରକାରୀ ବନେଇଦେମା, ତରକାରୀ ଟିକେ ବନେଇଦେମା ଜଲ୍ଦି। ଦେଖ, ଲେଟ୍ 10:30 ହେଇଛି, ବେଶୀ ବି ଲେଟ୍ ନାଇଁ ହେବ। ହେନ୍ତା ତ ଆମେ 1:30 2 ବଜେ ଖାଉଛୁ। ଏନ୍ତା ହେସି। ବାକି କାଣା କି କାମ କବାଟ ଟିକେ ସରିଗଲେ ଓ ଚିନ୍ତା ତାମାନେ ଟିକେ ବସି ହେସି, ଛୁଆକେ ଖେଲେଇ ହେସି, ଏଇଟା ହିଁ କଥା ଏ। ନହେଲେ ଖାଉଛୁ କେନେ କି। ଦେଖୁନ୍, କପଡ଼ା କପଡ଼ି ବି ମୋର୍ ପଡ଼ିଛି ତାଲି, ସବୁ ସକଲା ବେଟଲା କରିଦେମି। ଅଛି। ନିନି ଆଉଛେ ଏନ୍ତା ଲାଗୁଛି, ତାର ପାଏଁ ବାଜୁଛି ଚୁମଚୁମ। ଏନ୍ତା କାମ କବାର୍ ଚାଲିଛି, ଆର୍ କାଁ କର୍ମା। ଆଇଲା ଆମର ମହାରାନୀ ଆସିଗଲା। ଦେଖୁନ୍, ହାଇ କରିଦେ ବେଟା ଟିକେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ଭଲ କରି ହାଇ କର। ଦେଖୁନ୍ ଆମର ଚାବରି ଚାଣ୍ଟିକେ, ଆମର ଚାବରି ଚାଣ୍ଟିକେ ଦେଖୁନ୍, କେନ୍ତା ଦୁଷ୍ଟ ହଉଛେ ଯେ, କେନ୍ତା ଦୁଷ୍ଟ ହଉଛେ ଯେ। ନା ଯା ମା, ନା ଯା ହାଡ଼େ, ମହାପୁରୁ ଠାଏ ଠାଏ ପିଟିବେ।
ଯାଉଛି ସେ ଆନି ଆନ୍ସି ଆର୍ ଖେଲ୍ସି କିନି ଫଟୋମାନଙ୍କୁ, ସେଥିର୍ଲାଗି ସେନ୍କେ ଯାଇସି। ବଦମାସ। ମତେ ଆମ ନିନି ପିଟି ପକାଲା, ଦୁଷ୍ଟ ହଉଛି। ଆମ ନିନି ଦୁଷ୍ଟ ହଉଛି, ମତେ ପିଟି ପକାଲା, ଦୁଷ୍ଟ ହଉଛି, ମତେ ପିଟି ପକାଲା ଆମ ନିନି। ନିନି ମତେ ପିଟି ପକାଲା, ଦୁଷ୍ଟ ହଉଛି। ଆମ ନିନି ଦୁଷ୍ଟ ହଉଛି, ମତେ ପିଟି ପକାଲା। କାନ୍ଦୁଛେ, କାନ୍ଦୁଛେ। ଗଧି ଛୁଆକେ ଟିକେ ନାଇଁ ବାଧବା। ଦେଖୁନ୍, ଗଧି ଛୁଆକେ ଟିକେ ନାଇଁ ବାଧେ, ଟିକେ ନାଇଁ କଷ୍ଟ ହୁଏ। ମୁଁ କାନ୍ଦରେ ଗଲା ଚଣ୍ଡୀ ପାଖାଡ଼େ। ଦେଖୁନ୍, ଏଇଟା ଗୋଟେ ଖାଡ଼ି ଖାଲି କୁଚୁଛି। ଯେତେବେଳେ ଦେଖିବେ କିନି କାନେ ଖାଲି ଖାଡ଼ି କୁଚୁଛି, ଏଡ଼େ ବଦମାସ। ଦେଖୁନ୍, ଏଇଟା ଖାଡ଼ି କୁଚୁଛି, ମାଚିସ୍ ଖାଡ଼ି, କାଁ କାଁ ଖାଡ଼ି, ବଦମାସ ଅଛି। ମାଡ଼ ଦେମି ଯେ। ହାଇ କରିଦେବି। ଏ ଛୋଟ ଛୋଟ ଛୁଆ ମତେ ଦେଖୁଛନ୍ ବେଟା, ହାଇ କରିଦେବି। ବାବୁ ମାନେ, ନିନି ମାନେ, ଖେଲମା, ଆଛ ଆଛ, ଆମ ଘରକେ ଆଛ ଆଛ, ଖେଲମା କହିଦେ କହିଦେ। ଦେଖୁନ୍ ଦେଖୁନ୍, ଚାବରି, ଏଇଟା ଚାବରି ଚାଟି ପରେ ଧନ ଚାବରି ଚାଟି ଏ। ଦେଖୁନ୍, ଏଇଟା ଆମର୍ ନିନି ଗଧେଇଛି, ଖେଲନା ଖେଲମି ବୋଇଲା ଆର୍ ପଲାଲା ସେ। ତାର୍ କାମ ହେନ୍ତା, ଖାଲି ଦୌଡ଼ୁଛି ଏନକେ ସେନକେ ସେନକେ ଏନକେ, ଫୁରସତ ନାଇଁ ତାର୍। ଯାଉ, ଦାଏଲ୍ ଟିକେ ପରଜି ଦେମା। ଆଉ ଏଇଟା ଦେଖୁନ୍, ମୁଇଁ କିନି ଦାଏଲ୍କେ ପରଜି ଦଉଛେଁ। ଆଜି କିନି ଜଲ୍ଦି ଜଲ୍ଦି ତାର୍ ମାନେ ମୋର୍ କାମ କବାର୍ ସରିଲା। ଆଜ୍ଞା ଜଲ୍ଦି ଗଲେ କିନି ଜଲ୍ଦି କାମ ସରିଯାଏସି। ଦାଏଲ୍କେ ମୁଇଁ ପରଜି ଦଉଛେଁ। ଏଇଟା ଦାଏଲ୍ ରାନ୍ଧିଥିଲି ଆଉ ତୁନ୍ ଶାଗ୍ ଦ୍ୱାର କିଛି ନାଇଁ ବୋଲିକିରି କିନି ହେଟା ଆଜ୍ଞା କହିଲି, ଯ ମିଲମିକର୍ ଟିକେ ଆନବ ରାନ୍ଧମା ବୋଲି। ହେଟା ଫେର୍ ଗଲେ ମିଲମିକର୍ ଆନିକିରି ଆଇଲେ। ଆଉ ମୁଇଁ ଏଇଟା ଆଲୁ ମିଲମିକର୍ କରି ତରକାରୀ କରିଦେମି। ଦେଖୁନ୍, ଆଲୁ କିନି ସିଝେଇକିରି ମୁଇଁ ରଖିଥିଲି, ଛଡ଼େଇ ଦଉଛେଁ ହେଟା, ତାର୍ ଚୁକା ଛଡ଼େଇ ଦଉଛେଁ, ଆଲୁ ଚୁକା। ଆଉ ଯେ କିନି ଆଉ ଏଇଟା କିନି ମିଲମିକର୍କେ ଭଲ୍ କରି ଟିକେ ଲାଲ୍ କରି ଭାଜିଦେମା, ତାର୍ ପରେ କାଢ଼ି ଦେଇକିରି ଆମେ ତରକାରୀ କର୍ମା। ଦେଖୁନ୍, ମୁଇଁ କିନି ମସଲା ବି କଷି ଦେଇ ସାରିଲିନ, ହେଲା ନୁନ୍ ବି ଦେଇ ଦଉଛେଁ। ଆର୍ ମୁଇଁ ତ ହେନ୍ତା ଏକା ରାନ୍ଧସିଁ, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରିକି କହେବେ। ମିଲମିକର୍ ଆଲୁ ତରକାରୀ କେନ୍ତା କରସନ୍ ଯେ। ଏଥିକିନି ମୁଇଁ ଅଦା, ଲେସୁନ୍, ମିର୍ଚା ଆଉ ଯେ ବାଟିଥିଲି ଉଇଲ୍ କରି, ଯେ ଭଲ୍ ଲାଗ୍ବା ବୋଲିକି, ସେଟା ଭଲ୍ ବାସ୍ନା ଆଏସି ନା ଉଇଲ୍ ଟିକେ ଦେଲେ, ସେଥିର୍ଲାଗି ବୋଲିକରି ଉଇଲ୍କେ ମୁଇଁ ବାଟିଥିଲି। ଆଉ ଏଇଟା ଦେଖୁନ୍, ହଲ୍ଦି ଗୁଣା ଦେଇ ଦଉଛେଁ। ଆର୍ କଲର୍ ଟିକେ ଆସ୍ବା ବୋଲିକିନି ସେ କଲର୍ ଗୁଣା ଟିକେ ଦେଇଦେମି, ମସଲା ମସଲି ଟିକେ ଦେଇଦେମି। ଦେଖୁନ୍, ହେଟା ଆଜ୍ଞା ଆନିକି ଆଇଥିଲେ, ନାଇଁ ଥାଇକିନି ଘରେ ସରିଯାଇଥିଲା ବୋଲେ ସେଥିର୍ଲାଗି ହେଟା ଗଲେ ଆନ୍ଲେ। ମିଟ୍ ମସଲା ବି ଟିକେ ଦେଇଦେମା, ଭଲ୍ ଲାଗ୍ବା, ଯେନ୍ତାକି ଭଲ୍ କରି ବାସ୍ନା ଟିକେ ଆଏବା। ଆର୍ ମିଟ୍ ମସଲା ନା ଟିକେ ତୁନେ ଶାଗେ ପକାଲେ ଭଲ୍ ଲାଗ୍ସି କହୁନ୍ ତ, ମତେ ତ ଭଲ୍ ଲାଗ୍ସି। ତରକାରୀ କେନ୍ ଭଜାରେ ଟିକେ ପକାଲେ ଭଲ୍ ବାସ୍ନା ବି ହେସି, ଭଲ୍ ବି ଲାଗ୍ସି ଖାଏବାର୍ ଲାଗି ବି, ସେଥିର୍ଲାଗି ମୁଇଁ ଦେସି। ବାକି ମୋର୍ ମା ଘରେ କିନି ମସଲା ମସଲି ଗୁଣ୍ଡ ଗୁଣ୍ଡା ଟିକେ ପସନ୍ଦ ନାଇଁ କରନ୍। ଆଉ କିନି ମୋର୍ ମା କାଁ ବସିସି କି ଏନ୍ତା ମସଲା ଗୁଣ୍ଡ ଗୁଣ୍ଡା ପକାଲେ ଏ ଗନ୍ଧି ଯାଉଛେ, ମସଲା ଗୁଣ୍ଡ ଗୁଣ୍ଡା ପକଉ ନାଇଁ, ଯାହା ତା ହେଟା ମାନେ ଖାଉଛନ୍ ବୁଆ। ଆମର୍ ବେଲେ ଆମେ ଏନ୍ତା ନାଇଁ ଖାଉଥାଇ, ମସଲା ଟିକେ ଯେନ୍ଟା ବାଟ୍ସୁଁ ସେଟା ଖାଏସୁଁ ବୋଲିକରି କହେସି। ଆର୍ ହଲ୍ଦି ଟିକେ ଦେଲେ ହେଲା, ଆମେ ଏଇଟା ଏନ୍ତା ସେନ୍ତା ନାଇଁ ଖାଉଁ ବୋଲି କହେସି। ଏବେ ତ ସବୁ ଜିନିଷ ମିଲୁଛେ, ଆଗ ଥୋଡ଼ି ନା ମିଲୁଥିଲା କାଏଁ ସବୁ ଜିନିଷ ବୋଲି କହେଲେ, ମିଲୁଛେ ବୋଲେ ତାହେଲେ ଖାଇବ କାଏଁ ବୋଲିକରି କହେସି। ହେନ୍ତା ତାର୍ ଅଧା ଲୋକ୍କେ ପସନ୍ଦ ନାଇଁ ଲାଗେ ବି ଗୁଣ୍ଡ ମସଲା ମସଲି, ଆଉ ଅଧା ଲୋକ୍ ଖାଏସନ୍ ଗଲା ଭଲ୍ ଲାଗୁଛେ ବୋଲିକରି, ହେନ୍ତା କଥା। ଆଉ ଏଇଟା କିନି ମୋର୍ ମସଲା କଷି ହେଇଯାଇ ସାରିଲା ପରେ ମୁଇଁ ଆଲୁକେ ଆଉ ମିଲମିକର୍କେ ଦେଇଦେଲି। ଆଉ ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟି ଦେଇକରି ପାନି ବି ଦେଖୁନ୍ ମୁଇଁ ଦେଇ ଦେଇ ସାରିଲିନ, ଯେନ୍ତାକି ଭଲ୍ କରି ଆଲୁ ବି ସିଝିଯିବା ଆଉ ତାର୍ମାନେ ଭଲ୍ ତାର୍ମାନେ ହେବା କୁହନ୍ ତ। ଆଲୁ ସିଝିକରି, ଆଲୁ ଟିକେ ଟାଣ୍ ଟାଣ୍ ଭଳିଆ ଥିଲା କିନି, ସେଥିର୍ଲାଗି ବୋଲିକରି ପାଏନ୍ ଟିକେ ଦେଇଦେଲି ଯେ ଭଲ୍ କରି ସିଝିଯିବା। ସେଥିର୍ଲାଗି ମୁଇଁ ହେଟା ପାଏନ୍ ଦେଇ ଦେଇକରି ଥାଲି ଗୋଟେ ଢାପିଦେମି, ଯେନ୍ତାକି ମୋର୍ ତରକାରୀ ହେଇଯିବା ତ ରେଡ଼ି। ଟିକେ ଡବକି ଗଲେ ଓହ୍ଲେଇଦେମା। ତରକାରୀ ମୋର୍ ବସା ହେଇଛି, ଆଉ ଟିକେ ଝୋଲ୍ ଶୁଖିଯାଉ, ଭଲ୍ କରି ଟିକେ ଡବକି ଯାଉ, ତାପରେ ଓହ୍ଲେଇଦେମି। ଦାଏଲ୍ ତ ପରଝିଲେ ଆପଣମାନେ ଦେଖିଲେ, ଦାଏଲ୍ ଆଉ ତରକାରୀ, ଆଉ କିଛି ନାହିଁ। ଶାଗ୍ ସୁଗା ହେଲେ ଟିକେ ଭଲ୍ ଲାଗ୍ସି ଯେ, ବାକି ଶାଗ୍ ତ ଆଜି ନାଇଁ ବିକି ଆନି, ଆଉ ଆଜ୍ଞା ବି ନାଇଁ ଯାଇ ବଜାରକେ। ବୋଇଲେ।
ସେଥିର୍ଲାଗି ବୋଲି ଶାଗ୍ ମୋତେ ଆଜି ନାଇଁ ମିଳିଲା, ଦାଏଲ୍ ଆଉ ତରକାରୀ ଖାଇଦେମା। ଆଉ ଯଦି ବି ଆଜ୍ଞା କହିବେ ପାପଡ଼ ଛାନ ବୋଲେ ଆଇଲେ ସେମାନେ ପାପଡ଼ ଛାନିଦେମି। ଆଉ ଇହାଦେ କାଣା ଛାନିକି ରଖ୍ମି? ମୋତେ ତ ପାପଡ଼ ଖାଇବା ଇଚ୍ଛା ନାଇଁ ଲାଗ୍ବା ମୋତେ। କାଲି ମୁଇଁ ଖାଇଛେଁ, ଆଜି ନାଇଁ ଖାଇନା ପାପଡ଼। ମୋତେ ଭଲ୍ ନି ଲାଗ୍ବା ପାପଡ଼ ଖାଇବା ଲାଗି। ଆଉ ସେଟା କାଣା କି ସେ ଚାଉଲ୍ ପାପଡ଼, ହେଥିର୍ଲାଗି। ଆଉ ଗୋଟେ ସେ ପାପଡ଼ ଯେନ୍ ମିଲ୍ସି, ସେଟା ଭଲ୍ ଲାଗ୍ସି। ଚାଉଲ୍ ପାପଡ଼ ବୋଲିକରି ମୋତେ ଇଚ୍ଛା ନାଇଁ ଲାଗ୍ବା। ଆଉ ସେମାନେ ଯଦି ଖାଇବେ ବୋଲେ ତାଙ୍କୁ ସେମାନେ ଆଇଲା ପରେ ମୁଇଁ ଛାଣିଦେମି, ଗରମ ଗରମ ଆରାମସେ ଖାଇପାରିବି। ଆଉ ଛାନିକି ରଖିଦେଲେ କାଣା ଟିକେ ଭଲ୍ ନାଇଁ ହୁଏ। ଆଉ ଛାନବେ ଆଉ ଖାଇବେ, ଦେଖିବେ ବହୁତ ଭଲ୍ ଲାଗ୍ସି। ଗରମ ଗରମ ଥିସି ଯେ ପାପଡ଼ ଏନ୍ତା। ଆଉ ଅଣ୍ଟା ଉଣ୍ଟି ମୋର୍ ଚେଇଁଛି, ବହୁତ ଦରଜ ହଉଛେ ଅଣ୍ଟା। ହେନ୍ତା ଆସି ଖାଇ ଖାଇ ଅଣ୍ଟା ଚିଆଁସି ଆର୍ ଘାଇ ଘାଇ ଯେ ଭଲ୍ ଲାଗ୍ସି। ମାଗୋ, କେତେ ଗରମ ଲାଗୁଛି ମୋତେ ରାନ୍ଧି ରାନ୍ଧି ଲାଗେ। ଦେଖୁନ୍, କେତେ ଝାଲ ବି ନିକଲୁଛି। ଏନ୍ତା ବର୍ଷା ହଉଛି ବି, ଫିର୍ ବି ଘରେ ରହି ନାଇଁ ହେବାର୍, ଏତେ ଗରମ ଲାଗୁଛି। ଆଉ କଣ, ବିନା ପଙ୍ଖାରେ ବସି ହିଁ ନାଇଁ ହେବାର୍। ରାନ୍ଧି ସାରିଲି ବେଲେ ତରକାରୀ ବସା ହେଇଛେ। ଆଉ ଏଇଟା ଆସିକି ମୁଁ ପଙ୍ଖା ତଲେ ଟିକେ ବସିଥିଲି, ଭଲ ଲାଗବା ବୋଲିକରି। ଗହଦି ଯାଉଛି କିନି, ହେଥିର୍ଲାଗି। ଆଉ ଦେଖୁନ୍, ସବୁ କପଡ଼ା କୁପଡ଼ି ଯାହା ଥିଲା କିନି ସବୁ ମୁଇଁ ଚଉତି ଚଉତା ଦେଇକରି ବେଡ଼ସିଟ୍ ବି ସବୁ ଝାଡ଼ି ଝୁରା ଦେଲି। ଦେଖୁନ୍, ବେଡ଼ସିଟ୍ ବି ସବୁ ଝାଡ଼ି ଝୁରା ଦେଲି, ଯାହା ଥିଲା କପଡ଼ା କୁପଡ଼ି ସବୁ ଚଉତି ଦେଲି, ଘର ଘୁରା ବି ସଫା ସୁତୁରା କରି ବନ୍ଧେଇ ବନ୍ଧା ଦେଇଛେଁ। ଆଉ ନିନି ହେଟା ଖେଲନା ଗଦେଇ ଦେଇକରି ପଲେଇ ଯାଏସି ମାଙ୍କର ଘରକେ। ସେ ଯାଉଛି ଆଉଛି, ଯାଉଛି ଆଉଛି, ତାର୍ ଫୁରସତ ନାଇଁନ। ସେ ତାର୍ ଜାନା ନା ଚାଲିଥିସି ନ ବସିକି ଖେଲ୍ କେନେ ବୋଲେ ନାଇଁ ଖେଲେ, ତାକର୍ ଘରେ ଖେଲ୍ସି ନା ଆମର୍ ଘରେ ଖେଲ୍ସି, ହେନ୍ତା ନାଇଁ ଖେଲେ। ଖାଲି ଯାଇକରି ଯାଉଥିବା ଆଉଥିବା, ଯାଉଥିବା ଆଉଥିବା, ତାର୍ କାମ୍ ହେଟା ଏ। ଆଉ ଦେଖୁନ୍, ତରକାରୀ ଓହ୍ଲେଇ ଓହ୍ଲା ଦେମା ହେଲେ। ଏଇଟା ମୋର୍ ତରକାରୀ ହେଇଗଲା, ଆଲୁ ମିଲମିକର ତରକାରୀ। ଏତେ ବି ଝୋଲ୍ ରଖ୍ମି, ବେଶୀ ଝୋଲ୍ ନାଇଁ କଲି, ଦାଏଲ୍ ତ ରନ୍ଧା ହେଇଛେ। ଆଉ ତରକାରୀ ମୋର୍ ହେଇଗଲା ରେଡ଼ି। ବନ୍ଦ କରିଦେମା ଗ୍ୟାସ୍କେ ତ। ଆଉ ଇହାଦେ କିନି ମୁଇଁ ଖାଇ ଖୁଆ ଦେଲି। ଖାଇ ଖୁଆ କରି ଖୁରିନା ଖୁରିନା ମାଜି ଖୁରିନା ମାଜି ମୁଜା କରି ରଖିଦେଇ ସାରିଲିନ। ଆଜ୍ଞା ବାକି ନାଇଁ ଖାଇ ହେବା ବୋଲି ବାଜିନାନ 2 କେତେବେଳେ ଆସିବେ କିଏ ଜାନେ। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ବିଲକୁଲ ନାଇଁ ଭୁଲବେ। ଭିଡ଼ିଓକେ ଏଣ୍ଡ କରୁଛେଁ, ରହିଲି, ଜୁହାର।